ଦେଶବ୍ୟାପୀ ୟୁପିଆଇ ସେବା ଠପ୍ ହୋଇଛି। କାମ କରୁନାହିଁ payment app. Google pay, phone pay, Paytm ଭଳି ଆପ୍ରେ ଟଙ୍କା ନେଣଦେଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସର୍ଭରରେ ତ୍ରୁଟି ଦେଖାଯାଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଆଜି ସକାଳୁ ଏଭଳି ଅସୁବିଧା ଦେଖାଯାଇଛି। ଆଜି 80% ଟ୍ରାଞ୍ଜାକ୍ସନ୍ ଫେଲୁଅର ହୋଇଥିବା ଜଣାପଡ଼ୁଛି। ମାସକ ମଧ୍ୟରେ ଏହା ତୃତୀୟ ଥର ଯେଭଳି ଭାବେ ଗୁରୁତର ସମସ୍ୟା ଆମେ ଦେଖିବାକୁ ପାଉଛେ। ଏହାକୁ ନେଇ ସୋସିଆଲ ମିଡ଼ିଆରେ ୟୁଜର୍ସ ପୋଷ୍ଟ ବି କରୁଛନ୍ତି ଏବଂ ବର୍ତ୍ତମାନ ପ୍ରଶ୍ନ ତିଆରି ହେଉଛି, ଯଦି ଆମେ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରାଥମିକତା ଦେଉଛେ, ଯଦି ଏଭଳି ସ୍ଥିତି ଉପୁଜିବ, ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରତି ଲୋକଙ୍କର ଯେଉଁ ଧାରଣା ଅଛି ସେଇ ଧାରଣା ରହିବ ତ? ଏ ପ୍ରଶ୍ନ ମଧ୍ୟ ମନକୁ ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏହା ଏକ ଟେକ୍ନିକାଲ ଇସ୍ୟୁ ହେଇଥାଇପାରେ, କିନ୍ତୁ ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବୈଷୟିକ ତ୍ରୁଟିଟି କ'ଣ ଯେଉଁଥିପାଇଁ ଏଭଳି ସମସ୍ୟା ତିଆରି ହେଉଛି, ଶ୍ରୀଯୁକ୍ତ ସାହୁ?
ତାପରେ ମେନ୍ ହେଲା ଜିନିଷ ହେଲା ଓଭରଲୋଡ। କାହିଁ ଦେଖନ୍ତୁ ନା, ଭାରତରେ ଆରାଉଣ୍ଡ ଯେତିକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହଉଛି, 80% ଟ୍ରାଞ୍ଜାକ୍ସନ ବର୍ତ୍ତମାନ ୟୁପିଆଇ ରୁ ହଉଛି। ଆଉ ଆରାଉଣ୍ଡ 40 କ୍ରୋର୍ସ ଲୋକ ଏବେ ୟୁପିଆଇ ୟୁଜ କରୁଛନ୍ତି। କିନ୍ତୁ ଜିନିଷ ହେଲା, ତା ସହିତ ଏବେ କଣ ହେଇଛି ନା, ବାହାର ଦେଶରେ ଆମ ଦେଶ ଭଳି ଆହୁରି 15ଟା ଦେଶ ବି ଏବେ ୟୁପିଆଇ ଷ୍ଟାର୍ଟ କଲେଣି, ଯେମିତି ଫ୍ରାନ୍ସ, ୟୁକେ, ୟୁଏଇ, ସିଙ୍ଗାପୁର, ଭୁଟାନ, ଏସବୁ ଦେଶ ସବୁ। ଯେହେତୁ ସେଠିକାର ଭାରତୀୟ ମାନେ ବି ୟୁଜ କଲେଣି, କଣ ହଉଛି, ଧୀରେ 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 ସର୍ଭର ଉପରେ ଲୋଡ ପଡୁଛି। ଅର ନେଇ ତ ନହେଲେ ଦ୍ୱିତୀୟ କାରଣଟା ହେଇଥାଇପାରେ ଯେ କିଛି ଗୋଟେ ନୂଆ ଫିଚର ସେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଥିବେ, ଲୋଡ କରିଥିବେ, ଯୋଉଟା କାମ କରିନଥିବ। ଏଇ ଦିଟା। କିନ୍ତୁ ମୋଷ୍ଟ ମୁଁ ଭାବୁଛି ଯେ ଓଭରଲୋଡ, ଓଭର ୟୁଜ, ସେଇଥିପାଇଁ ହିଁ ଏ ସର୍ଭର ଡାଉନ ହଉଛି।
ଲୋକ ଗୋଟେ ଆମେ କହିପାରିବା ଏକ ଅଭ୍ୟାସରେ ପରିଣତ ହୋଇଛି ଲୋକଙ୍କର। ଅନେକ ଲୋକ ଅଛନ୍ତି ପକେଟ୍ ଆଉ ପଇସା ରଖୁନାହାନ୍ତି। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ରେ କାମ ହେଇଯାଉଛି। ଯଦି କେଉଁ ଜାଗାକୁ ସେମାନେ ବିନା ପଇସାକୁ ନେଇକି ଯାଉଛନ୍ତି ଏବଂ ଫୋନ୍ ଦେଖାଉଛନ୍ତି, ସେଇ ଜାଗାରେ ଯଦି ଆପଣଙ୍କର ୟୁପିଆଇ କାମ କରୁନାହିଁ, ଡିଜିଟାଲ ପେମେଣ୍ଟ ସେମାନେ କରୁନାହାନ୍ତି, ବେଳେବେଳେ ହୀନସ୍ତା ବି ହେବାକୁ ପଡ଼ୁଛି। ଏବଂ ଏଭଳି ଯଦି ବାରମ୍ବାର ହେବ, ଲୋକଙ୍କର ଆଉ ବିଶ୍ୱାସ ଉଠିବନି, ଉଠିଯିବ?
ଆଜି ତ ପ୍ରମାଣିତ ହେଇଯାଇଛି। ଆପଣ ଦେଖିବେ, ଟ୍ୱିଟରରେ ଗୁଡାଏ ଲୋକ ପୋଷ୍ଟ କରିଛନ୍ତି, ଯୋଉମାନେ ପେଟ୍ରୋଲ ପମ୍ପରେ ଧରନ୍ତୁ କାରରେ ଯାଇଛନ୍ତି, ପେଟ୍ରୋଲ ପକେଇ ଦେଇଛନ୍ତି, ଆଉ ୟୁପିଆଇ କାମ କରୁନି, ପଇସା ଦେଇ ପାରୁନାହାନ୍ତି, ସେ ଲେନରୁ ସେ ବାହାରି ପାରୁନାହାନ୍ତି। ତାପରେ ଯୋଉମାନେ ରେଷ୍ଟୁରାଣ୍ଟ ଯାଇଛନ୍ତି, ବସିଛନ୍ତି, ଖାଇ ଦେଇଛନ୍ତି, ଅର୍ଡର ଦେଇଛନ୍ତି, ସିଏ ବି ପଇସା ଦେଇ ପାରୁନାହାନ୍ତି। କାହା ପାଖରେ ଏବେ କ୍ୟାସ୍ ଆପଣ ପାଇବେନି, କାହିଁକି ନା କ୍ୟାସଲେସ୍ ପାଇଁ ଏତେ ଆମକୁ ଅଭ୍ୟାସରେ ପକେଇଦେଲେ, ଆମେ ଅଭ୍ୟସ୍ତ ହେଇଗଲେଣି। ଏ ଦେଖନ୍ତୁ, ଗୁପଚୁପ ଖାଇଲେ ବି ଲୋକ ସ୍କାନ ହିଁ କରୁଛନ୍ତି, ୟୁପିଆଇ ଥ୍ରୁରେ ହିଁ କରିଦଉଛନ୍ତି। କିନ୍ତୁ ଏତେ ଅଭ୍ୟାସରେ ପଡୁଛନ୍ତି, କ୍ୟାସ୍ କାହା ପାଖରେ ରହୁନି। ତା ଫଳରେ ଏଇ ଯୋଉ ଜିନିଷଟା ହଉଛି, ସରକାର ଦେଖିବା କଥା ଯେ ଯଦି ଏତେ ସ୍ପ୍ରେଡ ହଉଛି, ବାହାରକୁ ବି ଗଲାଣି ୟୁପିଆଇ ସବୁ, ବାହାରେ ବି ଲୋକ ୟୁଜ କଲେଣି, ଇମ୍ପ୍ରେସନ ବି ଦେଶ ପ୍ରତି ଖରାପ ହବ ନା। ଆଉ ଅଲଗା ଦେଶ ମାନେ କାହିଁ ୟୁଜ କରିବେ? ଯୋଉମାନେ ୟୁଜ କରୁଛନ୍ତି, ସେ ଗୋଟେ ଖରାପ ଇମ୍ପ୍ରେସନ ଯିବ। ମାସକ ଭିତରେ ତିନି ଥର ଡାଉନ ହେଲାଣି। ଏଇଟାକୁ ଏମିତି ଷ୍ଟ୍ରିମ ଲାଇନ କରିବା ଦରକାର, ସ୍କେଲେବଲ କରିବା ଦରକାର ଯେ ଯେତେ ଲୋଡ ହେଲେ ବି ସେ ସମ୍ଭାଳି ପାରୁଥିବ।
ଶ୍ରୀଯୁକ୍ତ ସାହୁ, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ବି ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଶ୍ରୀଯୁକ୍ତ ଲେଙ୍କା ସ୍ୱାଗତ କରିବି। ସୋସିଆଲ ମିଡ଼ିଆରେ ବହୁତ ଲୋକ କ୍ରିଟିସାଇଜ୍ କରୁଛନ୍ତି, କେବେ phone pay, Google pay, UPI payment ଆମକୁ ବାସନ ଧୋଇବାକୁ ବାଧ୍ୟ କରିବ, କାରଣ ଲୋକ ଯାଉଛନ୍ତି, ଖାଇ ପିଇ ଦେଉଛନ୍ତି, ପଇସା ଦେଲାବେଳେ କାମ କରୁନାହିଁ।
ନମସ୍କାର। ଆମେ ଯଦି ଦେଖିବା, ଏଇଟା ଆକ୍ଚୁଆଲି ଆମେ ଡିଜିଟାଲ ଇଣ୍ଡିଆ ଏରାରେ ଅଛେ, କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ଯେ ଟେକ୍ନୋଲୋଜି ବେସ୍ଡ, କାରଣ କେତେବେଳେ ଯାହା ପ୍ରୋବ୍ଲେମ ବି ଆସୁଛି, କାରଣ ଏଇଟା ହଉଛି ଥର୍ଡ ଟାଇମ। କାରଣ ହୋଟେଲରେ କାମ ଆମେ ଖାଉଛେ, ଯଦି ପଇସା ଆମର ନାହିଁ, ଦେନ୍ ସେଇଟା ବି ବହୁତ ବଡ ପ୍ରୋବ୍ଲେମ। କାରଣ ସେମାନେ ଏଇଟା ଯୋଉଟା ଲୋକ କହୁଛନ୍ତି ବାସନ ଧୋଇବା କଥା ତ ଅଲଗା କଥା, କିନ୍ତୁ ଏନପିସିଆଇ ଯେହେତୁ ଏଇଟା ମ୍ୟାନେଜ କରୁଛି, ତେଣୁ ଏନପିସିଆଇ ର ଷ୍ଟେଟମେଣ୍ଟ ଆଉ ତାଙ୍କର ସିଷ୍ଟମ ବି ରୋବଷ୍ଟ କରିବା ଦରକାର। କଣ ପାଇଁ ଯେତେବେଳେ ଟେକ୍ନୋଲୋଜି ଡ୍ରିଭେନ ଅଛି, ଏତେ ଥର ବନ୍ଦ ହବା ବା ଡାଉନ ହବାଟା ଇଟ୍ ଇଜ ଅନଆକ୍ସେପ୍ଟେବଲ। କାରଣ ଆମେ ଯଦି ଏଭଳିଆ ସ୍ଥିତିରେ ରହିବା, ଦେନ୍ ପବ୍ଲିକ ଯୋଉମାନେ ୟୁଜ କରୁଛନ୍ତି, ୱିଦାଉଟ୍ କ୍ୟାଶ ରେ ସେମାନେ ଯାଉଛନ୍ତି। ମୁଁ ବି ନିଜେ ୱିଦାଉଟ୍ କ୍ୟାଶ ରେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ ବି ଟ୍ରାଭେଲ କରେ। ଯଦି ସେତେବେଳେ କାମ କରିବନି, ଦେନ୍ ଏ ସିଷ୍ଟମ ମାନେ ସିଚୁଏସନ ତ ବହୁତ ପୁରା ବିଗିଡି ଯିବ। ତେଣୁ ଏସବୁକୁ ଆଖି ଆଗରେ ରଖି ଯାହା ଆମର ସିଷ୍ଟମ ଯାହା ରଖାଯାଉଛି, ସିଷ୍ଟମ ଯେଟା କରାଯାଉଛି, ତା ପାଇଁ ସିଷ୍ଟମ ଟେକ୍ନୋଲୋଜି, ଆପଣଙ୍କର ଆଡଭାନ୍ସ ଟେକ୍ନୋଲୋଜି, ସେ ସବୁ ବସିବା ଦରକାର। ଇଭିନ୍ ଏଆଇ ମାଧ୍ୟମରେ ବି ଯାହା ବି ଆମେ କରୁଛେ, ଏବେ ଏନପିସିଆଇ କଣ ପାଇଁ ଏତେ ସବୁ ପ୍ରୋବ୍ଲେମ ଫେସ୍ କରୁଛି, ତାକୁ ଆଗେ ଆମେ ଦେଖିବା ଦରକାର। ଏଇଟା ତ ଫାର୍ଷ୍ଟ ଟାଇମ ନୁହେଁ। ଫାର୍ଷ୍ଟ ଟାଇମ ଡିସରପ୍ସନ ତ ଜଣା ମାନେ ଠିକ ଅଛି, acceptable. Second time is also acceptable, third time it is unacceptable.
ତେଣୁ ଆମେ ସବୁଆଡେ ଆକ୍ରସ୍ କଣ୍ଟ୍ରି ଆମେ ଦେଖୁଛେ, ସବୁଆଡେ ଆମେ କହୁଛେ, କାରଣ ୟୁପିଆଇ ମାଧ୍ୟମରେ ଆମେ ଡିଜିଟାଲ ଇଣ୍ଡିଆ କଥା ଆମେ କହିଲେ, କୋଭିଡ ଟାଇମରେ ଆମେ ଡିଜିଟାଲ ମାଧ୍ୟମରେ ଆସିଲେ, ଆମର ପଇସା ସବୁ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆସିଲା। କାରଣ ଆଗରୁ ଯୋଉ ଆମର ପାରାଲାଲ ଇକୋନୋମି ଚାଲିଥିଲା କ୍ୟାସରେ, କ୍ୟାଶ ଟ୍ରାଞ୍ଜାକ୍ସନ, ସେଇଟା ଅଲମୋଷ୍ଟ ପ୍ରାୟତଃ ବନ୍ଦ ହେଇଗଲାଣି। ତେଣୁ ଅଲ୍ଟିମେଟଲି ପଇସା ଯେତେବେଳେ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆସୁଛି, ଏଇଟା ଇକୋନୋମିକୁ ହେଲ୍ପ କରୁଛି, ଇକୋନୋମିକୁ ଗ୍ରୋ କରାଉଛି। ତେଣୁ ବ୍ୟାଙ୍କିଙ୍ଗ ସିଷ୍ଟମ ବି ଷ୍ଟ୍ରଙ୍ଗ ହଉଛି। ତେଣୁ ତା ଭିତରେ ବି ଯଦି ଏଭଳିଆ ଡିସରପ୍ସନ ଆସିବ, ଦେନ୍ ଲୋକମାନେ ପୁଣି ବାଧ୍ୟ ହେଇଯିବେ, they will be back to cash transaction। କାଳେ ଏଇଟା ୟୁପିଆଇ କାମ କରିବ ନ କରିବ, ସେ ସବୁକୁ ପୁଣି ଫେରିବେ। Then ultimately it is negative for the economy.
ବିଲକୁଲ ସୁତଲିଙ୍ଗା, କାରଣ ଆପଣ ଯଦି ଦୋକାନୀ ଜଣେ ବି ହେଇଥିବେ, ଆପଣ କୌଣସି ଗ୍ରାହକଙ୍କୁ କିଛି ଦେଉଛନ୍ତି ଏବଂ ପଇସା ନେବାକୁ ଅପେକ୍ଷା କରିଛନ୍ତି ଏବଂ ଡିଜିଟାଲ ପେମେଣ୍ଟ କାମ କରୁନାହିଁ, ଆପଣଙ୍କୁ ବି ଆଶା ରହିବ ଜଲ୍ଦି ମୋ ଗ୍ରାହକ ମୋତେ ପଇସା ଦେଉ। ଯଦି ଆପଣ ଜଣେ ଗ୍ରାହକ ବି ହେଇଛନ୍ତି, ଯଦି ଆପଣଙ୍କର ପକେଟରୁ ପଇସା ନାହିଁ, ପକେଟରେ ପଇସା ନାହିଁ, ଆପଣଙ୍କର ଡିଜିଟାଲ ପେମେଣ୍ଟ କାମ କରୁନାହିଁ, ସେ ଜାଗାରେ ଆପଣଙ୍କୁ ବି ହୀନସ୍ତା ଲାଗିପାରେ ଯେ ମୁଁ ଜିନିଷ ଗୋଟେ ନେଇଗଲି କିନ୍ତୁ ଦେବା ପାଇଁ ମୋ ପାଖରେ ପଇସା ନାହିଁ, କାରଣ ଅନଲାଇନ୍ ପେମେଣ୍ଟ କାମ କରୁନାହିଁ। ଲୋକ ଏତେ ଅଭ୍ୟସ୍ତ ହେଇଗଲେଣି ଏବେ ଡିଜିଟାଲ ପେମେଣ୍ଟ ସହିତ ଏବଂ ଏଥିରୁ ବାହାରିବା ପାଇଁ ବି ତାଙ୍କ ପାଇଁ ମୁସ୍କିଲ ହେଇପାରେ।
ଏକ୍ଜାକ୍ଟଲି, କାରଣ ଆପଣ ସେତିକି ତ ନୁହେଁ, ଆପଣଙ୍କର ଯଦି ଆମେ ଯାଉଛେ ଗୋଟେ ସ୍କୁଲରେ ଆଡମିସନ ପାଇଁ, ତ ଆମେ ଏତେ ପେମେଣ୍ଟ ଆମେ କ୍ୟାଶ ଆମେ ନେଇକି ଯାଉନେ, ଆମେ ୱେଟ୍ କରୁଛେ, ଆମେ ଦେଖୁଛେ ଆମେ କାର୍ଡ ପେମେଣ୍ଟ କରିବା, ୟୁପିଆଇ ରେ ପେମେଣ୍ଟ କରିବା। ଯଦି ସେବେଳେ ଯଦି ନହେଲା, ଯଦି ସେତେବେଳେ କାମ ନ କଲା, ଦେନ୍ ଅଲ୍ଟିମେଟଲି କୋଉଠୁ କେତେ ଦୂରରୁ କିଏ ଯାଇଥିବ, ଯଦି ନହେଲା ପୁଣି ଆଡମିସନ ବି କ୍ୟାନସେଲ ହେଇଯାଇପାରେ। ଆପଣ ପେମେଣ୍ଟ କରିପାରିଲେନି, ଦେନ୍ ସେଟା ପ୍ରୋବ୍ଲେମ ହେଇପାରେ। ତେଣୁ ଏଭଳିଆ ସ୍ଥିତି ବି ଉପୁଜିପାରେ, କାରଣ ଯାହା ବି କିଛି କମ୍ପ୍ଲେନ ଆସିଛି, ଏଭଳିଆ ସିଚୁଏସନ ବି ହେଇଛି, କାରଣ ବର୍ତ୍ତମାନ ଆଡମିସନ ଟାଇମ। ତେଣୁ ତା ସହିତ ଆପଣ ଯଦି ଦେଖିବେ, ଅନ୍ୟ କେତେବେଳେ ଆମେ ଫେଷ୍ଟିଭ ସପିଂ କରୁଛେ କି ଗୋଟେ ସିଜନାଲ ଟ୍ରେଣ୍ଡ ଡ୍ରାଇଭ କରୁଛେ, ତ ଏ ସବୁ ଗୁଡାକୁ ଆମେ ଯଦି ଦେଖିବା, କ୍ରେଡିଟ ଆମେ ଯେତେବେଳେ ନଉଛେ ବା କ୍ରେଡିଟ କାର୍ଡ ହଉ, ଡେବିଟ କାର୍ଡ ହଉ, ୟୁପିଆଇ ଆମେ ଯାହା ବି କରୁଛେ, ତେଣୁ ୟୁପିଆଇ ମାଧ୍ୟମରେ ଆମେ ସବୁବେଳେ ପାଇଁ ଆମେ ଡିପେଣ୍ଡେନ୍ସ ବଢିଛି। ଇଣ୍ଡିଆ ବର୍ତ୍ତମାନ ଲିଡ୍ କରୁଛି ୟୁପିଆଇ ଟ୍ରାଞ୍ଜାକ୍ସନ ଏଣ୍ଟାୟାର ୱାର୍ଲଡରେ। ମାନେ ଯଦି ଆମେ ଦେଖିବା, one third of domestic digital payment transaction in 24, ଯଦି 2024ରେ it is a credit driven, ମାନେ ଯୋଉଟା କି ଏଥିରେ ଆପଣଙ୍କର ୟୁପିଆଇ ରେ ହେଉଛି। ତେଣୁ ସେ ଟ୍ରାଞ୍ଜାକ୍ସନ କୁ ଆମେ ଦେଖିବାକୁ ଗଲେ ଏସବୁ ଗୁଡାକୁ ଆମେ ସିଷ୍ଟମକୁ ଡେଭଲପ ଗ୍ରୋ କରିବାକୁ ପଡିବ, ସିଷ୍ଟମକୁ ଡେଭଲପ କରିବାକୁ ପଡିବ ଏବଂ ଏଥିରେ ସରକାରଙ୍କର ବି, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ କି ରହିବା ଦରକାର। ହସ୍ତକ୍ଷେପ ନହେଲେ ଦେନ୍ ଏସବୁ ଗୁଡାକୁ ଚେଞ୍ଜେସ୍ ହବନି, କାରଣ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଏତେ ଗ୍ରାହକମାନଙ୍କୁ, ଏତେ ୟୁଜରମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଆମ ପାଖରେ କ'ଣ ସାଧନ ନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଟେକ୍ନିକାଲ ଇସ୍ୟୁ ସାମ୍ନାକୁ ଆସୁଛି?
ନା, ୟୁଜର ମାନଙ୍କୁ ହ୍ୟାଣ୍ଡେଲ କରି, ୟୁଜର ମାନେ ବଢିଲେ ସର୍ଭରକୁ ବଢିବା ଦରକାର। ସେ କଣ କରିବ ନା, ଆପଣଙ୍କର ସର୍ଭର କାପାସିଟି ଅଟୋମେଟିକ ବଢି ବଢି ଯିବା ଦରକାର। ସେଇ ଜିନିଷ ହଉନି ବା କଣ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ଯାହା ଫଳରେ ସେ କହୁଛି ପ୍ରୋବ୍ଲେମ ହଉଛି। ନହେଲେ କାହିଁକି ନା ଆପଣଙ୍କ ସଫ୍ଟୱେୟାର ଟା ପରଫେକ୍ଟ ଅଛି। ସଫ୍ଟୱେୟାର ଟା ପରଫେକ୍ଟ ଅଛି ବୋଲି ଦେଖନ୍ତୁ, ୱାର୍ଲଡରେ ପ୍ରଥମ ଥର ପାଇଁ ଏତେ ମାନେ ପପୁଲାର ହେଲା ଯେ ବାହାର ଦେଶ ମାନଙ୍କରେ ବି ୟୁଜ ହଉଛି। ସେ ସଫ୍ଟୱେୟାର ଠିକ ଅଛି, ହାର୍ଡୱେୟାରରେ ଆମର କଣ ହଉଛି, ଯୋଉ ସର୍ଭର ଗୁଡାକୁ ଆମେ ଯେତେବେଳେ ଗୋଟେ ୟୁଜର ବଢିଲେ ଆମେ ସର୍ଭର ଆଡ କରି କରି ଯିବା, ସେଇ ଜିନିଷଟାରେ ପ୍ରୋବ୍ଲେମ ହଉଛି, ଯାହାଫଳରେ ଯୋଉ ଗୋଟେ ସିଷ୍ଟମ ଚାଲିବାକୁ ଆମର ଗୋଟେ ଲୋଡ ବାଲାନ୍ସିଂ ଦରକାର। କ୍ଲାଉଡରେ ସର୍ଭର ଗୁଡା ଚାଲୁଛି, ଯୋଉଠି ଚାଲୁଛି, ମେନ୍ ଜିନିଷ ହେଲା ଆପଣଙ୍କ ହାର୍ଡୱେୟାର ପ୍ରୋବ୍ଲେମ ହିଁ ହଉଛି। ସେଇଥିପାଇଁ ସେ ଜିନିଷଟା ନ ଦେଖିଲେ ଯେମିତି ଆମେ ଏବେ ଦେଖନ୍ତୁ, ଯେତିକି ସମୟ ବନ୍ଦ ହଉଛି, ଏ ମାସେ ଭିତରେ ତିନି ଥର ବନ୍ଦ ହେଲାଣି, ଦେଶର କେତେ କୋଟି ଟଙ୍କା ଲସ୍ ହେଇଥିବ, କେତେ ଲୋକ ଗୋଟେ ଆପଣ ହଲ୍ଟ ହେଇଯାଉଛି ନା, ପଇସା କୁଆଡୁ କିଛି ଆସୁନି, ଲୋକମାନେ ଅନେଇକି ବସୁଛନ୍ତି, କିଛି ହେଇପାରୁନି। ସେଥିପାଇଁ ଏବେ କଣ ହେଲାଣି, ଆମେ ଏଥର ସଲ୍ୟୁସନ କଣ, ଏଥର ଆମ ସହିତ କିଛି ମୋବାଇଲ ୱାଲେଟରେ ବା ମୋବାଇଲ ମାନେ ଗୋଟେ ପକେଟରେ 1000 2000 ଟଙ୍କା କ୍ୟାଶ ରଖିବାକୁ ପଡିବ, ତା ସହିତ ଗୋଟେ କ୍ରେଡିଟ କାର୍ଡ, ଡେବିଟ କାର୍ଡ ଗୋଟେ ନେଇକି ଯିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ଏନପିସିଆଇ ପାଇଁ ବି ଗୋଟେ ବଡ଼ ଶିକ୍ଷା ନୁହେଁ କି, ଯେତେବେଳେ ବି ଏଭଳି ସ୍ଥିତି ଉପୁଜୁଛି, ସଙ୍ଗେ ସଙ୍ଗେ ଲୋକମାନଙ୍କୁ ଅବଗତ କରିଦିଆଯାଉ ଯେ ସର୍ଭର ଡାଉନ୍ ଅଛି, ଆପଣ ଟିକେ ଦେଖିକି ରୁହନ୍ତୁ, କାରଣ ଏବେ ପେମେଣ୍ଟ ହେଇପାରିବ ନାହିଁ। ଲୋକ ଯେଉଁମାନେ ଜାଣୁନାହାନ୍ତି ବା ଯେଉଁମାନଙ୍କର ଧାରଣା ନାହିଁ ଏ ସମ୍ପର୍କରେ, ସେମାନେ ଚେଷ୍ଟା କରୁଛନ୍ତି ବାରମ୍ବାର, ଆମେ କାଳେ ଟ୍ରାଞ୍ଜାକ୍ସନ୍ ଆମର ଅନଲାଇନରେ ହେଇଯିବ। ସେମାନେ ଚେଷ୍ଟା କରୁଛନ୍ତି, ବାରମ୍ବାର ଚେଷ୍ଟା କରିକି ବି ସେମାନେ ଫେଲ୍ ହେଉଛନ୍ତି।
ହଁ, ଏଇଟା ହେଲା ମାନେ ଏଇଟା ଗୋଟେ ବେଷ୍ଟ ପାର୍ଟ ଆପଣ ଯେମିତି କହିଲେ। ସେମାନେ କଣ କରୁଛନ୍ତି, ଗୋଟେ ଟ୍ୱିଟ୍ କରିଦଉଛନ୍ତି। ଟ୍ୱିଟରରେ କେତେ ଜଣ ଲୋକ ଦେଖୁଛନ୍ତି? ଆପଣ ଏଇଆ କରିପାରିବେ, ଫୋନ ପେ, ଗୁଗଲ ପେ, ସେ ତ ସବୁଥିରେ ଗୋଟେ ୱାର୍ଣ୍ଣିଂ ମେସେଜ ଟା ଓପନ କରୁ କରୁ ଦେଖେଇଦେବେ ଯେ ଆମର ଟିକେ ସର୍ଭର ଟେକ୍ନିକାଲ ପ୍ରୋବ୍ଲେମ ଅଛି କି ହବାର ଅଛି। ଧରନ୍ତୁ ଗୋଟେ ଜିନିଷ ଆପଣ ନୂଆ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଲେଖିଦେବେ ଯେ ଆମେ ଗୋଟେ ଇମ୍ପ୍ଲିମେଣ୍ଟ କରୁଛୁ, ଏତିକି ସମୟ ଡାଉନ ରହିବ, ଲୋକ ଜାଣିବେ। ଏବେ କଣ ଲୋକ ଯେମିତି ଆପଣ କହିଲେ, ରେଷ୍ଟୁରାଣ୍ଟରେ ଖାଇଦେଲେ, ଖାଇଲା ବେଳକୁ କ୍ୟାଶ ଦେଲା ବେଳକୁ ସରି, ସେ କ୍ୟାଶ ମାଗିଲା।
ନ ଦେଇ ପାରିଲେ କେତେ ସମୟ ବସେଇବେ ତାକୁ ହୋଟେଲ ବାଲା? ଏ ତ ଘଣ୍ଟା ଘଣ୍ଟା ଡାଉନ ହେଇଯାଉଛି କି 3 ଘଣ୍ଟା 4 ଘଣ୍ଟା ଡାଉନ ହଉଛି। ସେ ଯୋଉ ଆମର ଜିନିଷ ଏନପିସିଆଇ ଏବେଠୁ ବୁଝିବା ଦରକାର ଯେ ତିନି ଥର ହେଇସାରିଲାଣି, ମ୍ୟାକ୍ସିମମ୍ ଟାଇମ ହେଇସାରିଲାଣି। ଏବେ ହାର୍ଡୱେରକୁ ତାଙ୍କର ଯାହା ବି ପ୍ରୋବ୍ଲେମ ଅଛି, ସିଏ ନିଜେ ଜାଣିଛନ୍ତି। ସେ ତ ଲେଖୁନାହାନ୍ତି, ଟ୍ୱିଟରେ କରୁଛନ୍ତି ଯେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମର ବନ୍ଦ ଅଛି ବୋଲି। ସେ ଟେକ୍ନିକାଲ ପ୍ରୋବ୍ଲେମଟା କଣ ସେ ନିଜେ ଇଏ କରନ୍ତୁ, ବିଶ୍ଳେଷଣ କରିକି ତାକୁ ଗୋଟେ କରନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ ଏଭଳିଆ ହବନି।
ଶ୍ରୀଯୁକ୍ତ ଲେଙ୍କା, ଲୋକ ଇରିଟେଟ୍ ହେଲାଣି, ଲୋକ ଇରିଟେଟ୍ ହେଲେଣି। National Payments Corporation of India କୋଉ କୋଉ ଦିଗକୁ ନେଇକି ଟିକେ ଜଗିବା ଦରକାର, ଯେଉଁଥିପାଇଁ ଲୋକ ଇରିଟେଟ୍ ହେବେ ନାହିଁ ଏବଂ କାମ ବି ସଠିକ୍ ଢଙ୍ଗରେ ହେଇଯିବ, ଏମିତି ସ୍ଥିତି ଉପୁଜିଲେ ବି ଲୋକ ଏହାକୁ ଲାଇଟଲି ନେଇପାରିବେ ଯେମିତି? ଶ୍ରୀଯୁକ୍ତ ଲେଙ୍କା।
ଆଜ୍ଞା, ଦେଖନ୍ତୁ, ଯଦି ଆମେ ଦେଖିବା, ଏ ଲୋକମାନେ ଆକୁ ଲାଇଟଲି ନେଇପାରିବେନି, କାରଣ ଲୋକମାନେ କମ୍ପ୍ଲିଟଲି ଡିପେଣ୍ଡାଣ୍ଟ। କାରଣ ଆପଣ ଯଦି ଦେଖିବେ, କାରଣ ଇଭିନ୍ ଆପଣ ବି, ମୁଁ ବି, ପ୍ରଶାନ୍ତ ବାବୁ ବି, ଆମେ ସମସ୍ତେ ଏଥିରେ ଡିପେଣ୍ଡାଣ୍ଟ ଅଛେ। କାରଣ କୌଣସି ଏଭଳିଆ ଯଦି କିଛି ଏ ସିଚୁଏସନ ରହୁଛି, ଆମେ ଗ୍ଲୋବାଲି ଆମେ ଯଦି ଆମେ ଦେଖିବା, ୟୁପିଆଇ ଟ୍ରାଞ୍ଜାକ୍ସନରେ ଆମେ ଭାରତ ଡିଜିଟାଲ ଏରାକୁ ଗଲାଣି। ଆମ ଇଣ୍ଟରନେଟ ମ୍ୟାକ୍ସିମମ୍ ଆମେ ୟୁଜ କରୁଛେ, ଏଣ୍ଟାୟାର ୱାର୍ଲଡରେ ଆମେ ସବୁଠୁ ବେଶୀ ଆମେ ବ୍ୟାଣ୍ଡୱିଡଥ ଆମେ ୟୁଜ କରୁଛେ। ଏସବୁ ଦେଖି ମାନେ ଡେଟା ଆସିଲା ପରେ ବି ଯଦି ଆମେ ବା ଆମେ ଆମର ଯୋଉମାନେ ୟୁଜର୍ସ ଅଛନ୍ତି, ଏତେ ଯଦି ଡିଫଲ୍ଟ ହବ ବା ଆପଣଙ୍କର ଡିସରପସନ ଆସିବ, ତ ଲୋକମାନେ ଏହାକୁ ସହଜରେ ନେବେନି, ତ ବାଧ୍ୟ ହେବେ ସେମାନେ ଦେଖେ ଯେମିତି
କିନ୍ତୁ ଏନପିସିଆଇ ଏହାର ସଲ୍ୟୁସନ କାଢ଼ିବା ଦରକାର, ଯେଉଁଥିପାଇଁ ଲୋକ ଆଉ ହଇରାଣ ହରକତର ସାମ୍ନା କରିବେ ନାହିଁ। ମାସେ ନୁହେଁ, 15 ଦିନ ଭିତରେ ତିନି ତିନି ଥର ଏମିତି ସ୍ଥିତି ଉପୁଜିଛି ଏବଂ ଗ୍ରାହକମାନେ, ଲୋକମାନେ ନାହିଁ ନଥିବା ହଇରାଣର ସାମ୍ନା କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଢେର ସାରା ସମାଲୋଚନା ବି କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert ବି ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।